ବାବାଙ୍କୁ ପୂଜା କରୁଥିଲେ, ମୁଁ ଧୂପକାଠି ଲଗେଇଲି, ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ।
ଆଉ ଠିକ୍ ସେଇ ସମୟରେ ଆମ ଘର ଭିତରେ କେହି ଜଣେ ଏଣ୍ଟ୍ରି କରିଛି ଆଉ ଆସ୍ଥାକୁ ନେଇକି ଚାଲିଯାଇଛି। Yes, I am sure, ସେୟା ହିଁ ହେଇଛି। ଆଉ ଏଇଟା ହେଉଛି ନଚିକେତାର କାମ।
କ'ଣ କହୁଛୁ ତୁ? ଏସବୁ ନଚିକେତାର କାମ?
ହଁ ମମି, ଏଇଟା ନଚିକେତାର ହିଁ କାମ। ତନ୍ତ୍ର ବଳରେ ଆମ ସମସ୍ତଙ୍କୁ ସେ ସେନ୍ସଲେସ୍ କରିଛି ଆଉ ସେଇ ସୁଯୋଗରେ ଘର ଭିତରକୁ ଏଣ୍ଟ୍ରି କରି ସେ ଆସ୍ଥାକୁ ଉଠେଇକି ନେଇକି ଚାଲିଯାଇଛି। ହାନି, ଆଉ ଡେରି କରନି, ଚାଲ ମୋ ସାଙ୍ଗରେ ଉପରକୁ ଯିବା, ଆମେ ସିସିଟିଭିର ଫୁଟେଜ୍ ଦେଖିବା। ମୁଁ 100% ସିଓର, ନିଶ୍ଚୟ ଜଣାପଡ଼ିବ କିଏ ଏଣ୍ଟ୍ରି କରିଛି ଆଉ ଆସ୍ଥାକୁ ନେଇକି ଯାଇଛି। ଆସ।
ଚାଲ ଚାଲ।
ନଚିକେତା କହିବା ଅନୁସାରେ ମୁଁ ହିଁ ଆସ୍ଥାକୁ ଟେକି ନେଇ ନଚିକେତା ହାତରେ ଦେଇଥିଲି। ଏକଥା ଯଦି ସିସିଟିଭି ଫୁଟେଜ ଜଣାପଡ଼ିଯିବ ତାହେଲେ ତ
ଆଶ୍ଚର୍ଯ୍ୟ କଥା ଆନି, ମୁଁ ତ ବୁଝିପାରୁନି ଏମିତି କେମିତି ହେଲା। ଆରେ କିଛି ଭିଜୁଆଲ୍ସ ନାହିଁ ସିସିଟିଭି ଫୁଟେଜରେ, କିଏ ଘର ଭିତରକୁ ଆସୁଛି କିଏ ଯାଉଛି କିଛି ବି ଦେଖାଉନି। How is it possible?
ଯାହା ହଉ ବଞ୍ଚିଗଲି। ମୁଁ ନହେଲେ ତ ଯଦି ଆସ୍ଥାକୁ ନେଇ ଘରୁ ବାହାରି ଯାଇଛି ବୋଲି ସିସିଟିଭି ଫୁଟେଜରୁ ଜଣାପଡ଼ିଥାନ୍ତା, ତାହେଲେ ତ ଆଜି ଏଇଠି ଦୀପଙ୍କର ମୋତେ ମର୍ଡ଼ର କରିଦେଇଥାନ୍ତା। କିନ୍ତୁ ମାନିବାକୁ ପଡ଼ିବ ସେ ନଚିକେତାକୁ, କ୍ୟାମେରା ସିଏ ହିଁ ଇନଷ୍ଟଲ୍ କରିଥିଲା ନା, ତେଣୁ ଜାଣିଶୁଣି ବୋଧହୁଏ ସିଏ ହିଁ ଏସବୁ କରିଛି, ଯେଉଁଥିପାଇଁ ସିସିଟିଭି ରେକର୍ଡ଼ିଂରେ ମୁଁ ଆସିଲିନି।
ଏବେ ତ ମୁଁ ସିଓର, ପୁରାପୁରି ସିଓର, ଏ କାମ ନଚିକେତା ଛଡ଼ା କାହାରି ବି ନୁହେଁ। ସିଏ ଆମ ଆସ୍ଥାକୁ କିଡନାପ୍ କରିଛି।
ତମେ ତ କହୁଥିଲ ସେ ତ ତନ୍ତ୍ର ସାଧନା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ବଳି ପକାଏ, ତାମାନେ ମୋ ଆସ୍ଥାର ଜୀବନ ବିପଦରେ। ହେ ଭଗବାନ, ମୁଁ କ'ଣ କରିବି, କ'ଣ ହବ ଏବେ?
ନାଇଁ ଆନି, ତମେ ଜମା ସେମିତି କୁହ ନାହିଁ। ଆସ୍ଥାର କିଛି ବି ହେବନି, ମୁଁ କିଛି ବି ହେବା ପାଇଁ ଦେବିନି। ଏଥର ମୁଁ ତାକୁ ଜମା ଛାଡ଼ିବିନି। ଥରି ମାନେ ତାକୁ ଜୀବନରୁ ମାରିଦେବି।
କୋଉଠି ଖୋଜିବା ତାକୁ? ଏତେ ଶୀଘ୍ର କୋଉଠି ପାଇବା?
ଆନି, ତମେ କାନ୍ଦୁଛ କାହିଁକି? ହଁ, ଧୈର୍ଯ୍ୟ ଧର, କିଛି ହେବନି, ମୁଁ ଅଛି ନା। ହଁ, ଚାଲ ଏବେ ଆଗ ପୋଲିସ ଷ୍ଟେସନ ଯିବା, ପୋଲିସରେ କମ୍ପ୍ଲେନ୍ କରିବା, ସବୁ ଠିକ୍ ହେଇଯିବ। ଚାଲ ଚାଲ ଚାଲ।
ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ମା, ଅନେକ ଦିନ ହେଲା ମୁଁ ତତେ ରକ୍ତ ଦେଇନି ମା। ମଣିଷ ରକ୍ତ ପାଇବା ପାଇଁ ତୁ ଜିଭ ଲହ ଲହ କରି ଅନେଇ ରହିଛୁ, ହେଲେ ମୁଁ ତତେ ମଣିଷ ରକ୍ତ ଏପର୍ଯ୍ୟନ୍ତ ଦେଇପାରିନି ମା। ହେଲେ ମୁଁ ତତେ ଏବେ ରକ୍ତ ଦେବି ମା, ମଣିଷ ରକ୍ତ ବଳି ଦେବି ମା। ମୁଁ ତତେ ବଳି, ଶିଶୁ ବଳି ମା, ଶିଶୁ ବଳି। ମା, ଏ ମା, ମୁଁ ତୋ ଆଗରେ ପ୍ରତିଜ୍ଞା କରି କହୁଛି ମା, ଏମିତି ଶିଶୁ ବଳି ମୁଁ ତତେ ଆହୁରି ଦେବି ମା। ତୁ ମତେ ଶକ୍ତି ଦେ ମା, ତୁ ମତେ ଅମର କରିଦେ। ଏମିତି ଶିଶୁ ବଳି ମୁଁ ତତେ ଆହୁରି ଦଉଛି ମା। ମତେ ଦୁନିଆର ଅପ୍ରତିଦ୍ୱନ୍ଦ୍ୱୀ ତନ୍ତ୍ର ସାଧକ କରିଦେ ମା। ଏ ଦୁନିଆର ଅପ୍ରତିଦ୍ୱନ୍ଦ୍ୱୀ ତନ୍ତ୍ର ସାଧକ ହବ ଏଇ ନଚିକେତା ମା, ଏଇ ନଚିକେତା ତା ଦିନ ଦିନା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ନଚିକେତାର ଫଟୋ ଆଉ ତା ଡିଟେଲ୍ସ ଆମେ ସବୁ ପୋଲିସ ଷ୍ଟେସନକୁ ଫ୍ୟାକ୍ସ କରିଦେଇଛୁ। ସହରରୁ ବାହାରକୁ ଯିବାର ଅବା ମୁଖ୍ୟ ରାସ୍ତା ଗୁଡ଼ିକରେ ଚେକପୋଷ୍ଟ ତିଆରି କରାଯାଇଛି, ଆଉ ସବୁ ପୋଲିସ ଅଫିସର ମାନେ ମଧ୍ୟ ନଚିକେତା ବାବଦରେ ଆଲର୍ଟ ଅଛନ୍ତି। ତେଣୁ ସେ ଏ ସହର ଛାଡ଼ି ଖସିକି କୁଆଡ଼େ ଯାଇପାରିବନି। ତେଣୁ ପୋଲିସ ତାକୁ ନିଶ୍ଚୟ ଆରେଷ୍ଟ କରିବ। ମୁଁ କନଫର୍ମ ଦୀପଙ୍କର ବାବୁ, ସେ ନଚିକେତା ଆପଣଙ୍କ ଝିଅକୁ ଟଙ୍କା ପାଇଁ ହିଁ କିଡନାପ୍ କରିଛି, ଆଣ୍ଡ ନଥିଙ୍ଗ ଏଲ୍ସ। ସୋ ଆପଣ ଧୈର୍ଯ୍ୟହରା ନ ହୋଇ ଟିକେ ଅପେକ୍ଷା କରନ୍ତୁ। ମୋ ଏକ୍ସପିରିଏନ୍ସ କହୁଛି, ଘଣ୍ଟେ କି 2 ଘଣ୍ଟା ଭିତରେ ସେ ଆପଣଙ୍କୁ ନିଶ୍ଚୟ ଟଙ୍କା ପାଇଁ କଲ୍ କରିବ।
ଆପଣ ବୁଝୁନାହାନ୍ତି କାହିଁକି? ନଚିକେତା କେବେ ବି ଟଙ୍କା ପାଇଁ ମୋ ଆସ୍ଥାକୁ କିଡନାପ୍ କରିନି। ସିଏ ମୋ ପାଖରୁ ରିଭେଞ୍ଜ ଚାହୁଁଛି, କେବଳ ରିଭେଞ୍ଜ। ମୁଁ ଆଉ ଥରେ କହୁଛି ଇନ୍ସପେକ୍ଟର, ନଚିକେତା ଏ ସହର ଛାଡ଼ିକି କୁଆଡ଼େ ବି ଯିବନି, କୁଆଡ଼େ ବି ଯାଇନି। ସେ ସହର ଭିତରେ ଲୁଚିକି ଅଛି ଆଉ ପ୍ରତି ମୁହୂର୍ତ୍ତରେ ଆମ ଘର ଉପରେ, ଆମ ପରିବାର ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଯାହା କହୁଛି ମୋ କଥା ମାନନ୍ତୁ ଇନ୍ସପେକ୍ଟର। ରାସ୍ତା ଉପରେ ଚେକପୋଷ୍ଟ ତିଆରି କରି ତାକୁ ଖୋଜିବା ଅପେକ୍ଷା ବରଂ ଏ ସହର ଭିତରେ ତାକୁ ଖୋଜନ୍ତୁ। ତାର ଆଡ୍ଡା କୋଉଠି, କୋଉଠି ସେ ବସେ, କୋଉଠି ଯାଏ, ସବୁ କଥା ଆପଣ ଚେଷ୍ଟା କରନ୍ତୁ ଜାଣିବା ପାଇଁ। ତାକୁ ସେଇଠି ଖୋଜନ୍ତୁ, ନହେଲେ ଆପଣ କେବେ ବି ଆପଣଙ୍କ ଚେଷ୍ଟାରେ ସଫଳ ହେବେନି।
What do you mean? ଆପଣ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଦୀପଙ୍କର ବାବୁ?
ମୁଁ ଚ୍ୟାଲେଞ୍ଜ କରୁନି ଆପଣଙ୍କୁ, ମୁଁ କେବଳ ଏଇଥିପାଇଁ କହୁଛି କି ମୁଁ ତାକୁ ଜାଣିଛି ଭଲ ଭାବେ। ସେ କେତେ ବାଟ ଯିବ, କ'ଣ କରିବ, ସେ କଥା ମୁଁ ଭଲ ଭାବେ ଜାଣିଛି। ତାକୁ କ'ଣ କଲେ ଧରିପାରିବେ ଆପଣ, ସେଇ କଥା କହୁଛି ଆପଣଙ୍କୁ।
ବର୍ତ୍ତମାନ ପରିସ୍ଥିତିରେ ନଚିକେତା ଇମ୍ପୋର୍ଟାଣ୍ଟ ନୁହଁ, ଆସ୍ଥା ଆମ ପାଇଁ ଇମ୍ପୋର୍ଟାଣ୍ଟ। ନଚିକେତା କବଳରୁ ଆସ୍ଥାକୁ ମୁକୁଳେଇବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଆଦୌ ଚିନ୍ତା କରନ୍ତୁନି। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ପୋଲିସ ଆପଣଙ୍କ ଝିଅକୁ ନିଶ୍ଚୟ ଖୋଜିକି ବାହାର କରିବ।
ଆପଣ ଆପଣଙ୍କ ୱେରେ ଖୋଜନ୍ତୁ ଇନ୍ସପେକ୍ଟର, କିନ୍ତୁ ଆମେ ଚୁପ୍ ହେଇକି ବସି ରହିବା ନାହିଁ। ମୁଁ ଯେମିତି ହେଲେ ନଚିକେତାକୁ ଖୋଜିକି ବାହାର କରିବି ଆଉ ମୋ ଝିଅକୁ ତା କବଳରୁ ମୁକୁଳେଇବି।
କିନ୍ତୁ ଦୀପଙ୍କର ବାବୁ, ଆପଣ ଏତେ ବଡ଼ ରିସ୍କ ନେବା ଆଦୌ ଉଚିତ ନୁହେଁ। ଆପଣ ଭଲ ଭାବରେ ଜାଣିଛନ୍ତି ନଚିକେତା ବହୁତ ଡେଞ୍ଜରିୟସ୍।
ମୁଁ ମୋ ପରିବାର ଲୋକଙ୍କ ପାଇଁ କୌଣସି ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି, କାରଣ ମୁଁ ଜାଣିଛି ମୋ ନିଜ ଲଢ଼େଇ ମୋତେ ନିଜେ ଲଢ଼ିବା ପାଇଁ ପଡ଼ିବ। ଆସ ଆନି।
ଦିଦି, ଆସ୍ଥାକୁ କିଏ କିଡନାପ କରି ନେଇଛି?
କିଏ ଆଉ ନବ? ଡ୍ୟାଡି କହୁଛନ୍ତି ସେ ନଚିକେତା ହିଁ ଆସ୍ଥାକୁ ନେଇଯାଇଛି।
ତ ସେ ଆସ୍ଥାକୁ କାହିଁକି ନେଇଯାଇଛି? ସେ ତାକୁ ଛାଡ଼ିବ କି ନାହିଁ? ସେ ଆସ୍ଥାକୁ ମାରଧର କରିବନି ତ?
ତୁ ସେମିତି କିଛି ବି କହନି ଋଷି, ଆସ୍ଥାର କିଛି ବି କ୍ଷତି ହବନି। ଭଲରେ ଭଲରେ ଡ୍ୟାଡି ତାକୁ ନିଶ୍ଚୟ ଫେରେଇ ଆଣିବେ।
ଗଲାଥର ଷ୍ଟଡି ଟୁର୍ରେ ଅନୁରାଧାର ଯେଉଁ ଲୋକମାନେ ମୋତେ କିଡନାପ୍ କରି ନେଇଯାଇଥିଲେ, ସେମାନେ ଆଦୌ ଭଲ ନୁହନ୍ତି ଦିଦି। ସେମାନେ ତ ମୋତେ ଜୀବନରେ ମାରିଦେବାକୁ ପ୍ଲାନିଂ କରୁଥିଲେ। ତା ସହିତ ମୋତେ ବହୁତ ଜୋରେ ଶୋଷ ବି ଲାଗୁଥିଲା, କିନ୍ତୁ ସେ ଲୋକମାନେ ମୋତେ ପିଇବାକୁ ପାଣି ମୁନ୍ଦେ ବି ଦେଲେନି। ମୁଁ ସିନା ଷ୍ଟ୍ରଙ୍ଗ ଆଉ ବୋଲ୍ଡ ବୋଲି ସେମାନଙ୍କ ଆଗରେ ତିଷ୍ଠି ଗଲି, କିନ୍ତୁ ଆସ୍ଥା ତ ଏତେ ଷ୍ଟ୍ରଙ୍ଗ ନୁହଁ ନା।
ହଁ, ଆସ୍ଥା ତ ବହୁତ ନର୍ଭସ୍, ସେ ତା ପାଖରେ ନିଶ୍ଚୟ କାନ୍ଦୁଥିବ। ତମେମାନେ ବ୍ୟସ୍ତ ହୁଅନି, ମମି ଆଉ ଡ୍ୟାଡି କମ୍ପ୍ଲେନ୍ ଦେବା ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି। ସେମାନେ ଫେରିଲା ବେଳକୁ ଆସ୍ଥାକୁ ତାଙ୍କ ସାଙ୍ଗରେ ନିଶ୍ଚୟ ଧରିକି ଆସିବେ।
କିନ୍ତୁ ସେ ନଚିକେତା ଆସ୍ଥାକୁ ନେଇ କୋଉଠି ଲୁଚେଇଛି ଡ୍ୟାଡି ଆଉ ମମି ଜାଣିବେ କେମିତି? ଦିଦି, ମୋ ମତରେ ଆମେ ବି ଆସ୍ଥାକୁ ଖୋଜିବା ଉଚିତ।
ଆମେ ଏବେ କ'ଣ କରିପାରିବା? କୋଉଠି ଖୋଜିବା ଆମେ ଏବେ ଆସ୍ଥାକୁ? ହଁ, କାହିଁ ଖୋଜିପାରିବାନି ଆମେ? ଆମେ ଚାହିଁଲେ ଆସ୍ଥାକୁ ନିଶ୍ଚୟ ଖୋଜିକି ବାହାର କରିପାରିବା।
ତା କଥା ତ ଜମା ଶୁଣୁନା ଦିଦି।
ରହ ରିଷି, ଖୁସି କ'ଣ କହୁଛି ଆଗ ତା କଥା ଟିକେ ଶୁଣ। କହ ଖୁସି। ଆକ୍ଚୁଆଲି ଯେତେବେଳେ ମୁଁ ରାସ୍ତା କଡ଼ରେ ରହୁଥିଲି, ସେତେବେଳେ କିଡ଼ନାପର ମାନେ ପିଲାମାନଙ୍କୁ ଚୋରି କରି ଗୋଟେ ଦୁଇଟା ଜାଗାରେ ରଖୁଥିଲେ, ଆଉ ସେଇ ଜାଗା ମୁଁ ଜାଣିଛି। ଚାଲ ଆମେ ସେଇଠିକି ଯିବା। ସେଇ ଜାଗାରେ ଖୋଜିଲେ ଆମେ ଆସ୍ଥାକୁ ନିଶ୍ଚୟ ପାଇବା।
ହଁ, it's a point. ହୁଏତ ଖୁସି ଠିକ୍ କହୁଛି ଦିଦି। ଆମ ପାଖରେ ଆସ୍ଥାର ଫଟୋ ଅଛି, ତେଣୁ ଆମେ ଚାହିଁଲେ ଫଟୋ ଦେଖାଇ ସେଠି ଆସ୍ଥାକୁ ଖୋଜି ବାହାର କରିପାରିବା।
ଅବଶ୍ୟ ଏକଥା ଠିକ୍, କିନ୍ତୁ ରିଷି, ରାତି ବହୁତ ହେଇଗଲାଣି ଯେତେବେଳେ ଆମେ ସେ ଜାଗାକୁ ଯିବା ବହୁତ ରିସ୍କ ହେବ। ତାପରେ ବି ଆସ୍ଥାକୁ ଖୋଜିବା ପାଇଁ ଆମେ ସେଠିକି ନିଶ୍ଚୟ ଯିବା, କାରଣ ଆସ୍ଥାକୁ ଆମେ ସେଠି ଛାଡ଼ି ଦେଇପାରିବାନି।
ହଁ ଦିଦି, ଆସ୍ଥା ମୋ ହାତରେ ରାକ୍ଷୀ ବାନ୍ଧିଛି, ତେଣୁ ତା ଭାଇ ହିସାବରେ ତା ରକ୍ଷା କରିବା ହେଉଛି ମୋ ଧର୍ମ। ଚାଲ ଯିବା।
ଏତେ ସ୍ପିଡରେ ଗାଡ଼ି ଚଲାଉଛ, କିନ୍ତୁ ମୁଁ ବୁଝିପାରୁନି ଆମେ ଯାଉଛେ କୋଉଠିକି। ନଚିକେତାକୁ ଆମେ କୋଉଠି ପାଇବା?
ମୁଁ ବି ଜାଣିନି ଆନି, ତାକୁ କୋଉଠି ପାଇବି। ମୁଁ ତ ଖାଲି ଅନ୍ଧାରେ ବାଡ଼ି ବୁଲାଉଛି, କିନ୍ତୁ ମୋ ଅନୁମାନ ଯଦି ସତ ହୁଏ ତାହେଲେ ଆମେ ନଚିକେତା ପାଖରେ ପହଞ୍ଚି ଯାଇପାରିବା।
ହେଲେ ନଚିକେତା ରହୁଛି କୋଉଠି, ସେ ଜାଗାଟା କୋଉଠି ତମେ ଜାଣିଲ କେମିତି?
ତମ ମନେ ଅଛି ନା ସେଦିନ ମୁଁ ସେ ମିଠା ଦୋକାନୀକୁ ଦେଖିବା ପାଇଁ ଯାଇଥିଲି?
ହଁ।
ବାସ୍, ସେ ଦୋକାନରୁ ବାହାରିଲା ପରେ ମୁଁ ନଚିକେତାକୁ ହଠାତ୍ ଦେଖିଲି, କହିଥିଲି ନା ତମକୁ? ତାପରେ ମୁଁ ତାକୁ ଫଲୋ କଲି। ସେ ଗୋଟେ ଟୁ ହ୍ୱିଲର ଯାଉଥିଲା ତା ସାଙ୍ଗ ସାଙ୍ଗରେ। ମୁଁ ବହୁତ ବାଟ ତାକୁ ଫଲୋ କଲି, କିନ୍ତୁ ରାସ୍ତାରେ କିଛି ବି ସେ ରିଆକ୍ଟ କଲାନି, କେଉଁଠି ମୋତେ ଅଟକେଇଲାନି। କିନ୍ତୁ କିଛି ବାଟ ଗଲା ପରେ ଗୋଟେ ଜାଗାରେ ସେ ମୋ ଗାଡ଼ି ସାମ୍ନାରେ ଆସିକି ଠିଆ ହେଇଗଲା, ଆଉ ସେଠି ତା ଅନ୍ୟ ସାଙ୍ଗମାନେ ବି ଥିଲେ। ସେଇ ଜାଗାରେ ସେ ମୋ ବେକରେ ଖଣ୍ଡା ଲଗେଇକି ମୋତେ ଧମକେଇଥିଲା। ମୋତେ ଲାଗୁଛି ସେ ଜାଗା ତାର ଥିଲା, ସେ ଏରିଆ ତାର ଥିଲା, ନହେଲେ ସେ ସେମିତି ସାହସ କରନ୍ତା ନାହିଁ। କାହିଁକିନା ତା ଆଗରୁ କିଛି କଲାନି, ସେଇ ଜାଗାରେ ଗଲା ମାନେ ମୁଁ 100% ସିଓର ସେ ଏରିଆଟା ତାର। ତେଣୁ ମୋତେ ଲାଗୁଛି ସେ ସେଇ ଏରିଆ ପାଖାପାଖି କେଉଁଠି ନିଶ୍ଚୟ ରହୁଥିବ।
ନଚିକେତା ତମକୁ ଖଣ୍ଡା ଦେଖେଇଥିଲା, ତାର ଆମ ଉପରେ ବହୁତ ରାଗ ଅଛି। ସେ ଲୋକଟା ବହୁତ ଡେଞ୍ଜରସ୍। ମୁଁ ଭାବୁଛି ସେଠିକି ଯିବା ପୂର୍ବରୁ ଆମେ ପୋଲିସକୁ ଇନଫର୍ମ କରିବା ନିହାତି ଜରୁରୀ।
ଆନି, ମୁଁ ମାନୁଛି କି ନଚିକେତା ବହୁତ ଡେଞ୍ଜରସ୍, କିନ୍ତୁ ଆମ ପାଖରେ ଅପସନ୍ କ'ଣ ଅଛି? ଆମକୁ ରିସ୍କ ତ ନେବା ପାଇଁ ପଡ଼ିବ ନା? ହଁ।
ଇଆଡ଼େ କୁଆଡ଼େ ଟର୍ନ କଲ?
ଆନି, ମତେ ଲାଗୁଛି ଆମେ ଠିକ ଜାଗାରେ ଆସି ପହଞ୍ଚିଗଲେ। ଏଇଟା ବୋଧେ ନଚିକେତାର ଏରିଆ। ଦେଖିଲ ତ ଆନି, ମୋ ଅନୁମାନ ପୁରାପୁରି ସତ। ଏ ଦି ଜଣ ଯୋଉ ଟୁ ହ୍ୱିଲର ଯାଉନାହାନ୍ତି, ଏମାନେ ନଚିକେତା ଲୋକ। ଆମକୁ ଏମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ ନଚିକେତା ପାଖରେ ପହଞ୍ଚି ପାରିବା।
ହ୍ୟାଲୋ।
ହଁ ନଚିକେତା, ଦୀପଙ୍କର ଆଉ ତା ସ୍ତ୍ରୀ ଆସି ଏଠି ପହଞ୍ଚି ଗଲେଣି। ମତେ ଲାଗୁଛି ସେ ଦି ଜଣ ଏବେ ଆମକୁ ହିଁ ଫଲୋ କରୁଛନ୍ତି।
ତା ଦିନ ଦିନା ଏ ରାଧିକା, ଆରେ ସେ ଦୀପଙ୍କରଟା ଏତେ ଜଲ୍ଦି ଆସି ଆମ ଜାଲରେ ପଡ଼ିଯିବ, ଏ କଥା ମୋତେ ଆଦୌ ଜଣା ନଥିଲା ରେ ରାଧିକା। ଆରେ ରାଧିକା, ତାକୁ ଆସିବାକୁ ଦେ ରେ। ଏ ନଚିକେତାର ସାଧନା ପୀଠକୁ ତାକୁ ଆସିବାକୁ ଦେ। ସିଏ ଆଉ ତା ସ୍ତ୍ରୀ ମିଶିକି ଦେଖନ୍ତୁ ମୁଁ ତାଙ୍କ ଝିଅକୁ ମା ଉଗ୍ରତାରା ପାଖରେ କେମିତି ବଳି ପକଉଛି। ଦେ, ତାଙ୍କୁ ଆସିବାକୁ ଦେ।
ଦେଖ ଦେଖ ଆନି, ସେ ଯୋଉ ଲୋକଟା ପଛରେ ବସିଛି, କାନରୁ ଯୋଉ ମୋବାଇଲ ବାହାର କଲା, ସେ ନଚିକେତାକୁ ଇନଫର୍ମ କଲା କି ଆମେ ଦି ଜଣ ତାକୁ ଫଲୋ କରୁଛେ ବୋଲି, ତା ଏରିଆରେ ପହଞ୍ଚିଗଲେଣି ବୋଲି। ମତେ ଲାଗୁଛି ଆନି, ଆମେ ନଚିକେତାର ଏରିଆ ପାଖାପାଖି ହେଇଗଲାଣି, ପହଞ୍ଚିଗଲେଣି ତା ଏରିଆ ପାଖରେ।
ଦେଖ, ଆମେ ଏକୁଟିଆ ଆସିଛେ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମ ପାଖରେ କିଛି ବି ଜିନିଷ ନାହିଁ। ତାଠୁ ନଚିକେତା ଜାଣି ସାରିଲାଣି ଆମେ ଆସିଛେ ବୋଲି। ଦେଖ, ମୁଁ ସିଓର ଆମ ଉପରେ ଆଟାକ୍ କରିବା ପାଇଁ ସେ କିଛି ନା କିଛି ପ୍ଲାନିଂ ନିଶ୍ଚୟ କରିଥିବ।
ତମେ ବ୍ୟସ୍ତ ହୁଅନି ଆନି, କହିଲି ନା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଆସ୍ଥାକୁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ମୁଁ ଅଛି ନା, କାହିଁ ବ୍ୟସ୍ତ ହଉଛ? ସେ ନଚିକେତା ଆମ ଉପରେ ଆଟାକ୍ କରିବ ତ କରୁ, ହେଲେ ଆଜି ସେ ଆମକୁ ପଳେଇଯିବନି।
ରୁହ, କୁଆଡ଼େ ଯାଉଛ? ମୁଁ ବି ଯିବି ତମ ସାଙ୍ଗରେ।
ତମେ ବ୍ୟସ୍ତ ହୁଅନି ଆନି, ମୋର କିଛି ବି ହେବନି, ମୁଁ ମୋ କେୟାର ନେବି, ହେଲା? ତମେ ଗୋଟେ କାମ କର, ତମେ ଗାଡ଼ିକୁ ନେଇକି ଗୋଟେ ସେଫ୍ ଜାଗାକୁ ଯାଅ, ସେଠି ରୁହ, ହେଲା? ମୁଁ ଏମାନଙ୍କୁ ଦେଖୁଛି। ଆଉ ଶୁଣ, ପୋଲିସକୁ ଇନଫର୍ମ କର ଇମିଡ଼ିଏଟଲି।
ରିଷି, ଖୁସି, ମୁଁ ଭାବୁଛି ଆମେ ଏଠୁ ଘରକୁ ଫେରିଯିବାଟା ଠିକ୍ ହବ। ବହୁତ ଲେଟ୍ ହେଲାଣି। ତା ଛଡ଼ା ମୋତେ ଏ ଜାଗା କାହିଁକି ଆଦୌ ଠିକ୍ ଲାଗୁନି। ଏମିତିରେ ବି ଆମେ ଘରେ କାହାକୁ ନ କହିକି ଚାଲି ଆସିଛେ, ତେଣୁ ମାଉସୀ ଆଉ ଜେଜେମା ଆମକୁ ସେପଟେ ନ ଦେଖିକି ବହୁତ ବ୍ୟସ୍ତ ହେଉଥିବେ।
କିନ୍ତୁ ଦିଦି, ଆମେ ତ ମାତ୍ର ଦୁଇଟା ଜାଗା ବୁଲିଛେ, ସେଠି ଆମେ ଆସ୍ଥାକୁ ପାଇଲେନି। କିନ୍ତୁ ଖୁସି କହିବା ଅନୁସାରେ ସେ ଆହୁରି ଗୋଟେ କି ଦୁଇଟା ଜାଗା ଜାଣିଛି ଯୋଉଠି ସେ କିଡନାପର ମାନେ ଆସ୍ଥାକୁ ରଖିଥାଇ ପାରନ୍ତି।
ହଁ, ଏଇଠୁ ଟିକେ ବାଟ ଆଗକୁ ଗଲେ ସେ ଜାଗାଟା ପଡ଼ିବ।
ତ ଦିଦି, ଆମେ ଏତେ ବାଟ ଆସିଲେଣି ମାନେ ଆମେ ନିଶ୍ଚୟ ସେ ଜାଗାକୁ ଦେଖିକି ଯିବା ଉଚିତ। ହୁଏତ କିଡନାପର ମାନେ ସତକୁ ସତ ଆସ୍ଥାକୁ ସେଇଠି ରଖିଥାଇ ପାରନ୍ତି।
ରିଷି, ମୁଁ ତମମାନଙ୍କ ଠାରୁ ବୟସରେ ବଡ଼, ତେଣୁ କୋଉଟା ଠିକ୍ କୋଉଟା ଭୁଲ ସେ କଥା ମୁଁ ଜାଣିଛି। ଆଉ ମୋ ମନ କହୁଛି ଆମେ ଜାଣିଶୁଣି ଆମେ ନିଜ ଜୀବନକୁ ବିପଦରେ ପକେଇବା ଉଚିତ ନୁହେଁ। ଆଉ ଡ୍ୟାଡି ଆଉ ମମି ଜାଣିଲେ ଆମ ଉପରେ ବହୁତ ରାଗିବେ।
ମୁଁ ଯେଉଁ ଦୁଇଟା ଜାଗା ଜାଣିଛି, ସେଇ ଦୁଇଟା ଜାଗା ବେଶୀ ଦୂର ନୁହେଁ ନିଶା ଦିଦି। ମୁଁ ଭାବୁଛି ଆମେ ଏତେ ଦୂର ଆସିଲୁଣି ଯେତେବେଳେ ସେଇ ଦୁଇଟା ଜାଗା ଦେଖିକି ଯିବା ଉଚିତ। ଆମେ ସେଇଠୁ ଶୀଘ୍ର ପଳେଇ ଆସିବା, ଆଉ ତମ ମମି ଡାଡ଼ି ବି ଏ ବିଷୟରେ କିଛି ଜାଣିପାରିବେନି।
କିନ୍ତୁ ରାତି ବହୁତ ହେଲାଣି, କିଛି ବି ବିପଦ ଆମମାନଙ୍କ ଉପରକୁ ଆସିଯାଇପାରେ।
ତମେ ଡରନି, ଆମେ ତିନି ଜଣ ଅଛୁ, ତମେ ଡରୁଛ କାହିଁକି? ଆମେ ଏସବୁ ଆସ୍ଥା ପାଇଁ କରିବା ଉଚିତ।
କ'ଣ କହୁଛୁ ଦିଦି? ଆସ୍ଥା ବି ମନେ ମନେ ଆମକୁ ଖୋଜୁଥିବ ନା, ତେଣୁ ଆମକୁ ତାକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ।
ଖୁସି, କୋଉ ଜାଗା? ଚାଲ ଯିବା।